ଗତକାଲି ବାରିପଦା ଘରୋଇ ବସ୍ଷ୍ଟାଣ୍ଡରେ 2.5 ବର୍ଷର ଜଣେ କୁନି ପୁଅ ଉପରେ ବସ୍ ମାଡ଼ି ଯାଇଥିଲା, ଯାହା ଫଳରେ ଗୁରୁତର ଅବସ୍ଥାରେ ପିଲାଟିକୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ପିଲାଟି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଅନ୍ଧାରୀ ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ବସ୍ ଚାଳକଙ୍କ ଅସାବଧାନତା ହେତୁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ସମୀକ୍ଷା କରିଛନ୍ତି ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ। ସୂଚନା ଅନୁସାରେ, ଗତକାଲି ବସ୍ ଯୋଗେ ନିଜ ଶ୍ୱଶୁର ଘର ବଡ଼ସାହି ଥାନା ଅନ୍ତର୍ଗତ ଡଙ୍ଗାଡିହା ଯିବାବେଳେ ନିଜ ଘର ଅନ୍ଧାରୀରୁ ଏକ ଅଟୋ ଯୋଗେ ଆସି ବାରିପଦା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ ଟୁନା ହାଁସଦାଙ୍କର ପରିବାର। ସେଠାରେ ବସ୍ ଛାଡ଼ିବା ସମୟ ପଚାରିବା ପରେ ଛୁଆକୁ ଆଇସ୍କ୍ରିମ୍ ଓ କୁରକୁରେ କିଣିନେବା ପାଇଁ ପାଖ ଦୋକାନକୁ ଯାଇଥିଲେ। ମଧ୍ୟାହ୍ନ ପ୍ରାୟ 12:30 ସମୟରେ ବାରିପଦାରୁ ଚନ୍ଦନେଶ୍ୱର ଯିବାକୁ ଗୀତାଞ୍ଜଳି ନାମକ ଏକ ଘରୋଇ ବସ୍ଟି ତରତର ହୋଇ ବସ୍ଷ୍ଟାଣ୍ଡ ଭିତରକୁ କିଛି ନ ଦେଖି ମାଡ଼ି ଯାଇଥିବା ବେଳେ ମା ଓ ଛୁଆ ଲିପୁନ ଉପରକୁ ସାଇଡରୁ ଧକ୍କା ଦେଇଥିଲା, ଯାହାଫଳରେ ମା ପୁଅ ତଳେ ପଡ଼ିଯାଇଥିଲେ। ମା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପୁଅ ଲିପୁନର ଜଙ୍ଘ ଉପରେ ବସ୍ ଚକା ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଲିପୁନକୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ପିଲାଟିର ମୃତ୍ୟୁ ଘଟିଥିଲା। ବାରିପଦା ଟାଉନ ଥାନା ପୋଲିସ ବସ୍ଷ୍ଟାଣ୍ଡରୁ ବସ୍ଟିକୁ ଜବତ ରଖି ତଦନ୍ତ ଜାରି ରଖିଥିଲେ। ତେବେ ଆଜି ସକାଳୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲିପୁନର ଶବ ବ୍ୟବଚ୍ଛେଦ ସମ୍ପନ୍ନ ହୋଇଥିବା ବେଳେ ସେଠାରେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ପହଞ୍ଚି ଘଟଣାର ସମୀକ୍ଷା କରିଛନ୍ତି। ଏହା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। କିଭଳି ଏହି ପରିବାରକୁ ଉଚିତ କ୍ଷତିପୂରଣ ମିଳିପାରିବ, ସେ ନେଇ ସେ ଆଲୋଚନା କରିଛନ୍ତି।
ଦେଖନ୍ତୁ, ଗତକାଲି ଆମେ ନ୍ୟୁଜଟା ଶୁଣିଥିଲୁ। ନ୍ୟୁଜଟା ଶୁଣିଲା ପରେ ଆଜି ସକାଳୁ ଆମେମାନେ ଆସିଥିଲୁ, ଘଟଣାସ୍ଥଳରେ ପହଞ୍ଚିଥିଲୁ। କ'ଣ ଘଟଣା ହେଇଛି ଆଉ ଦୁଃଖର ଘଟଣା, ସେଥିରେ ଗୋଟେ ଛୋଟ ଛୁଆର ଗୋଟେ ବିୟୋଗ ହେଇଛି। ଦେଖିଲାକୁ କଷ୍ଟ ଲାଗୁଛି ଆମକୁ ନିଶ୍ଚିନ୍ତ ରୂପରେ। ଯେଉଁ ରୂପରେ ଆପଣମାନେ ଦେଖିଥିବେ ନିଜେ, ଯଦି କେହି କେହି ସେ ଜାଗାରେ ଥିବେ, ଶୁଣିବିଛନ୍ତି ଯେମିତିଆ ବସଷ୍ଟାଣ୍ଡରେ ଯେଉଁ ଘଟଣା ଘଟିଛି। ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ ବି ଅଛି। ଆଜି ସେଇ ବାପା ମାଆଙ୍କ ପାଖକୁ ଆସିଛି। ବାପା ମାଆଙ୍କର କଷ୍ଟ ମୁଁ ବୁଝିପାରୁଛି, କାହିଁକିନା ଛୁଆ ଯେତେ ବି ବଡ଼ ହେଇଥାଉ ନା କାହିଁକି, ବାପା ମା ପାଇଁ ଛୁଆ ସବୁବେଳେ ଛୁଆ ହିଁ ଥାଏ। ଆଉ ଏତେ ଛୋଟ ଛୁଆ, ମୋତେ ବହୁତ କଷ୍ଟ ବି ଲାଗୁଛି। ଆଉ ଆଗାମୀ ଦିନରେ ଯେଉଁ ଅନ୍ୟାୟ ହେଇଛି ସେ ଛୁଆ ପ୍ରତି, ନିଶ୍ଚିତ ରୂପରେ ଆମେ ତାକୁ ନ୍ୟାୟ ପାଇଁ ଦାବି କରିବି ମୁଁ ନିଜେ ସେଇ ଅଞ୍ଚଳର ବିଧାୟିକା ହିସାବରେ। ଏବଂ ତା ସହିତ ଯାହା ସହଯୋଗ ମୋ ପକ୍ଷରୁ ହେଇପାରିବ, ସରକାର ପକ୍ଷରୁ ଯାହା ହେଇପାରିବ, ଆମେ ସେଇଟା ନିହାତି ରୂପରେ ଦେବୁ।
ପଦ୍ମପୋଖରୀ ଗ୍ରାମର ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଦୋକାନ ଭିତରୁ 12 ଫୁଟର ଅହିରାଜ ଉଦ୍ଧାର କଲା ବନ ବିଭାଗ। ଏକ ବିଶାଳକାୟ ଅହିରାଜ କୁକୁଡ଼ା ଦୋକାନ ଭିତରେ ପଶିଯାଉଥିବା ବେଳେ ତାହାକୁ ଉଦ୍ଧାର କରିଲା ବନ ବିଭାଗ। କପ୍ତିପଦା ବନାଞ୍ଚଳ ଅଧୀନ ପଦ୍ମପୋଖରୀ ଗ୍ରାମରେ ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଦୋକାନ ଭିତରେ ଏକ ଅହିରାଜ ସାପ ପଶିଥିବାର ଦୋକାନୀ ଦେଖିବାକୁ ପାଇଥିଲେ। ଏହାପରେ ସେ ଘଟଣା ବାବଦରେ କପ୍ତିପଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ସହିତ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଅହିରାଜଟି ଦୋକାନରୁ ବାହାରି ନିକଟସ୍ଥ ଏକ ବୁଦା ନିକଟରେ ଲୁଚି ଯାଇଥିବା ବନ ବିଭାଗ ଦେଖିବାକୁ ପାଇଥିଲା। ଏହାପରେ ସାପଟିକୁ ଦୀର୍ଘ ସମୟର ଚେଷ୍ଟା ପରେ ଧରିବା ସହିତ ସୁରକ୍ଷିତ ଭାବେ ଶିମିଳିପାଳରେ ଛାଡ଼ି ଦିଆଯାଇଛି। ତେବେ ଉଦ୍ଧାର ଅହିରାଜ ସାପଟିର ଲମ୍ବ 12 ଫୁଟରୁ ଉର୍ଦ୍ଧ୍ୱ ଲମ୍ବା ହୋଇଥିବା ବେଳେ ନିକଟସ୍ଥ ଜଙ୍ଗଲରୁ ସାପଟି ଆସିଥିବାର କୁହାଯାଉଛି। ଏନେଇ ଆଜି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ବାରିପଦାଠାରେ ଏକ ବିଶାଳ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଞ୍ଚ ଦଫା ଦାବି ନେଇ ଏହି ସ୍ୱାଭିମାନ ପଦଯାତ୍ରାରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ଶିକ୍ଷାଦାନ ଆମ ପ୍ରଥମ ଧର୍ମ, ମେସ୍ ଦାୟିତ୍ୱ ନୁହେଁ ଶିକ୍ଷକଙ୍କ କର୍ମ, ଏହିଭଳି ସ୍ଲୋଗାନ ଲେଖାଥିବା ବ୍ୟାନର ଧରି ପ୍ରତିବାଦ କରିଥିଲେ। ଶିକ୍ଷକମାନଙ୍କୁ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟତୀତ ରନ୍ଧନ ଓ ମେସ୍ ପରିଚାଳନା ଭଳି ଅଣଶୈକ୍ଷିକ କାର୍ଯ୍ୟରେ ନିୟୋଜିତ କରିଥିବାରୁ ଏହା ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଥିବା ସଂଘ ଅଭିଯୋଗ କରିଛି। ତେଣୁ ଶିକ୍ଷକମାନଙ୍କୁ ହଷ୍ଟେଲ ଦାୟିତ୍ୱରୁ ମୁକ୍ତ କରି କେବଳ ଶିକ୍ଷାଦାନରେ ନିୟୋଜିତ କରାଯାଉ, ସ୍କୁଲ ଓ ହଷ୍ଟେଲରେ ଖାଲି ଥିବା ରୋଷେଇଆ, ସହାୟିକା ଓ ସୁରକ୍ଷା କର୍ମୀ ପଦବୀଗୁଡ଼ିକ ତୁରନ୍ତ ପୂରଣ କରାଯାଉ, ଶିକ୍ଷକମାନଙ୍କ ପ୍ରତି ଅଶୋଭନୀୟ ଆଚରଣ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ, ସିସିଟିଭି ଓ ଅନ୍ୟାନ୍ୟ ଭିତ୍ତିଭୂମିର ସୁଧାର କରାଯାଉ ଭଳି ପାଞ୍ଚ ଦଫା ଦାବି ଏଥିରେ କରାଯାଇଛି। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ମୋର ନାମ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାସମଲ। ମୁଁ ସହକାରୀ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ SSD high school, Budhikhamari.
ଆଜି କ'ଣ ପାଇଁ ଆପଣମାନେ ଆନ୍ଦୋଳନ କରିବାକୁ ପଡ଼ିଲା? ଆପଣମାନେ ତ ପାଠ ପଢ଼ିବା ଲୋକ, କାହିଁକି ଆଜି ଆନ୍ଦୋଳନକୁ ଆସିଲେ?
ସେଇଟା ହେଉଛି ଆମର ପ୍ରଥମ ଆଭିମୁଖ୍ୟ ଯେ ଆମେ ପାଠ ପଢ଼େଇବା ଲୋକ, ଯେହେତୁ ଆମେ ଗୁରୁ, ଆମର କାମ ହେଉଛି ଶିକ୍ଷାଦାନ।
ଆମର ସ୍ପଷ୍ଟ ଜବ୍ ଚାର୍ଟ ନାହିଁ। ଆମେ SSD school ମାନଙ୍କରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ 24 ଘଣ୍ଟା ଡ୍ୟୁଟି କରୁଛେ। ତାପରେ ବି ଯଦି କିଛି ଅସୁବିଧା ସୁବିଧା ହେଲା, ଆମକୁ ଦାୟୀ କରାଯାଉଛି। ଏ ବାବଦରେ ଆମର ଶିକ୍ଷକ ସଂଘ ବିଗତ 2025 ଏପ୍ରିଲ ମାସରେ ଆସିକି ଆମର ଜିଲ୍ଲାପାଳଙ୍କୁ ଭେଟିକି ଦାବିପତ୍ର ମଧ୍ୟ ଆମେ ତାଙ୍କଠାରେ ଦେଇଥିଲେ ଏବଂ ବିଭିନ୍ନ ସମୟରେ ଆମେ ଦାବିପତ୍ର ମଧ୍ୟ ଦେଉଛେ। ମେସ୍ ଦାୟିତ୍ୱ ଆମର କାମ ନୁହେଁ। ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ପାଠ ପଢ଼େଇବା ପାଇଁ, ସେମାନେ ପାଠ ପଢ଼େଇବା ଦିଗରେ ଶିକ୍ଷିତ। ସେମାନେ ଅନ୍ୟାନ୍ୟ ମେସ୍ ଦାୟିତ୍ୱ, ମେସ୍ ପରିଚାଳନା କିମ୍ବା ଶାରୀରିକ ବିଭାଗ କଥା, ମାନେ ସ୍ୱାସ୍ଥ୍ୟ ବିଭାଗ ଭାବରେ ସେମାନେ କିଛି ତାଙ୍କ ପାଖରେ ନଲେଜ ନାହିଁ। କିନ୍ତୁ ଜବରଦସ୍ତି ଆମ ଉପରେ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ଦିଆଯାଉଛି, ମେସ୍ ପରିଚାଳନା ଦାୟିତ୍ୱ। ଆମର 24 ଘଣ୍ଟା ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ନର୍ଦ୍ଦମା ସଫା କରିବା ପାଖରୁ ପିଲାମାନଙ୍କର ସ୍ୱାସ୍ଥ୍ୟ, ପାଇଖାନା ସଫା କରିବା, ଆମର କ୍ୟାମ୍ପସ୍ ସଫା କରିବା, ସବୁ ପ୍ରକାର କାମ କଲା ପରେ ବି ଯଦି କୌଣସି ଅସୁବିଧା ସୁବିଧା ହେଉଛି, ତାହେଲେ ଆମକୁ ଦଣ୍ଡିତ କରାଯାଉଛି। ଅଧିକାରୀମାନେ ମଧ୍ୟ ଆମକୁ ଧମକ ଦେଉଛନ୍ତି ବିଭିନ୍ନ ସମୟରେ। ତେଣୁ ଗୁରୁଙ୍କ ସମ୍ମାନ ଆମର ଦାବି। ଆମର ମୁଖ୍ୟ ଦାବି ହେଉଛି, ଆମର କାମ ହେଉଛି ଟିଚିଂ। ଆମେ ଶିକ୍ଷାଦାନ କରିବୁ ଏବଂ ଦେଶର ଭବିଷ୍ୟତ ଗଢ଼ିବୁ, ପିଲାମାନଙ୍କୁ ଶିକ୍ଷିତ କରିବୁ। ଏହା ହେଉଛି ଆମର କାମ।
ଦୀପକ କୁମାର ସେଠୀ, ଜେନେରାଲ ସେକ୍ରେଟାରୀ, ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ସଂଘ, ମୟୂରଭଞ୍ଜ ଶାଖା। ଆଜି ଆମେ ସରକାରଙ୍କ ପାଖରେ ଆମର କେତେକ ନ୍ୟାଯ୍ୟ ଦାବି ଉପସ୍ଥାପନ କରୁଛୁ ଯେ ଆମ ଶିକ୍ଷକମାନେ ଆମର ଶିକ୍ଷା ବ୍ୟବସ୍ଥା ପାଇଁ ଉପଯୁକ୍ତ। ଆମେ ଶିକ୍ଷାଦାନ ପାଇଁ ଟ୍ରେନିଂ ନେଇଛୁ, କିନ୍ତୁ ଆମମାନଙ୍କୁ ଅତିରିକ୍ତ ବୋଝ ଭାବରେ ମେସ୍ ପରିଚାଳନା ବା ହଷ୍ଟେଲ ପରିଚାଳନା ଦାୟିତ୍ୱ ଲଦି ଦିଆଯାଉଛି, ଯାହାଫଳରେ ଆମେ ମାନସିକ ସ୍ତରରେ ବହୁତ କଷ୍ଟ ଅନୁଭବ କରୁଛୁ। ତେଣୁ ଆମେ ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି ଜଣାଉଛୁ ଯେ ଆମକୁ ମେସ୍ ପରିଚାଳନାରୁ ଅବ୍ୟାହତି ଦିଆଯାଉ ଏବଂ ଏହା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯାଉ। ନିକଟ ଅତୀତରେ କାକବନ୍ଦ ସ୍କୁଲରେ ଯେଉଁ ପ୍ରକାର ଘଟଣା ଘଟିଲା, ଏହା ପାଇଁ ଆମେ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ ଯେ ଉଚିତ ନ୍ୟାୟ କରାଯାଉ, ଏହାର ଇନକ୍ୱାରି କରାଯାଇ ପ୍ରକୃତ ଦୋଷୀକୁ ଦଣ୍ଡବିଧାନ କରାଯାଉ ଏବଂ ସେହି ଘଟଣା ପରେ ଆମ ସମସ୍ତ ଶିକ୍ଷକମାନଙ୍କୁ ଅସମ୍ମାନ ଯେଉଁ ହେଇଛି, ADW Ajay Jena sir ଯେଉଁ ପ୍ରକାରରେ ଟିଚରମାନଙ୍କୁ ଶଳା, ଚୋର, ଅଭଦ୍ର, ଜୋତାରେ ପିଟିବା, ଗାଁ ଲୋକଙ୍କୁ କହିକି ମାଡ଼ ଖୁଆଇବା ଭଳି,
ମା ଭଉଣୀକୁ ଭଡ଼ାରେ ବସେଇବା,
ମା ଭଉଣୀକୁ ଭଡ଼ାରେ ବସାଇବା ଭଳି ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତାହାକୁ ଆମେ ନିନ୍ଦା କରିବା ସହିତ ସରକାରଙ୍କ ପାଖରେ ଦାବି ଜଣାଉଛୁ, ସେଇଭଳି ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମମାନଙ୍କୁ ମେସ୍ ପରିଚାଳନା ଦାୟିତ୍ୱରୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଇ ଏହାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯାଉ।
ଅଲଚିକି ଲିପିରେ ଶିକ୍ଷାର ବିକାଶ ପାଇଁ ଶହୀଦ ନୁଦୁରାମ ସରେନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ରାଇରଙ୍ଗପୁରଠାରେ ଗ୍ରୀଷ୍ମକାଳୀନ ପାଠ୍ୟକ୍ରମର ହେଲା ଶୁଭାରମ୍ଭ। ଅଲଚିକି ସାନ୍ତାଳୀ ଭାଷାର ଲିପିରେ ଶିକ୍ଷାର ବିକାଶ ପାଇଁ ଅଣ୍ଟା ଭିଡ଼ିଲା ଶହୀଦ ନୁଦୁରାମ ସରେନ ମେମୋରିଆଲ ଟ୍ରଷ୍ଟ। ଅଲ୍ ଇତୁନ ଆସରା ମାଧ୍ୟମରେ 2 ମାସ ନିଃଶୁଳ୍କ ଗ୍ରୀଷ୍ମକାଳୀନ ପାଠ୍ୟଚକ୍ର ପ୍ରଦାନ କରିବ ଟ୍ରଷ୍ଟ। ଅଲଚିକି ସାନ୍ତାଳୀ ଭାଷା ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ଦିବସ ମେ 5 ତାରିଖରେ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଗ୍ରୀଷ୍ମକାଳୀନ ପାଠ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଅଲଚିକି ସାନ୍ତାଳୀ ଭାଷା ଲିପିର ସ୍ରଷ୍ଟା ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ଏବଂ ଗଲୱାନ ଘାଟିରେ ଶହୀଦ ନୁଦୁରାମ ସରେନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ଏହାର ଶୁଭାରମ୍ଭ କରାଯାଇଥିଲା। ଆଦିବାସୀ ଯୁବକ ଯୁବତୀମାନେ ଆଦିବାସୀ ଭାଷାରେ ଭଲ ଭାବରେ ଆଦାନ ପ୍ରଦାନ କରୁଥିବା ବେଳେ ଆଦିବାସୀ ଲିପିରେ ଲେଖାପଢ଼ାରେ ପଛୁଆ ରହିଛନ୍ତି। ସେମାନଙ୍କୁ ଅଲଚିକି ଲିପିରେ ଦକ୍ଷ କରିବାକୁ ନୂତନ ପିଢ଼ିର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି 2 ମାସିଆ ସମର କୋର୍ସର ଆୟୋଜନ କରାଯାଇଛି। ଏହି ପାଠ୍ୟକ୍ରମ ଗ୍ରୀଷ୍ମ ଛୁଟିର ବିଦ୍ୟାଳୟ ଖୋଲିବା ପର୍ଯ୍ୟନ୍ତ ଚାଲିବ। ଆଜିର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିଶିଷ୍ଟ ସାନ୍ତାଳୀ ଲେଖକ ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଚରଣ ହେମ୍ବ୍ରମ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଟ୍ରଷ୍ଟର ଅଧ୍ୟକ୍ଷ ମନୋରଞ୍ଜନ ହେମ୍ବ୍ରମ, ଶହୀଦ ନୁଦୁରାମଙ୍କ ବଡ଼ ଭାଇ ଦମାନ ସରେନ, ପଣ୍ଡିତ ରଘୁନାଥ ମୁର୍ମୁ ଟ୍ରଷ୍ଟର ସମ୍ପାଦିକା ସଲମା ମୁର୍ମୁ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଅଧ୍ୟାପକ ନବୀନ ରାମ, ଶିକ୍ଷାବିତ୍ ରଞ୍ଜନ ନନ୍ଦ, ସମାଜସେବୀ ରାଇସେନ ମୁର୍ମୁ ପ୍ରମୁଖ ଉପସ୍ଥିତ ହୋଇ ଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ହେଲି ରାଇସେନ ମୁର୍ମୁ। ଦେଖନ୍ତୁ, ଆଜିର ଯେଉଁ ପ୍ରୋଗ୍ରାମଟା ଶହୀଦ ନୁନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ତରଫରୁ ଅଲଚିକିର ପ୍ରଚାର ପ୍ରସାର ପାଇଁ ଗୋଟେ ଅତି ଯେଉଁ ପ୍ରୟାସଟା ନିଆହେଇଛି, ନିହାତି ପ୍ରଶଂସନୀୟ। ଆମେ ଦେଖୁଛେ, ଯଦି ଅଷ୍ଟମ ଅନୁଚ୍ଛେଦରେ ସାନ୍ତାଳୀ ଭାଷା ସ୍ଥାନ ପାଇଛି, ଆମ ଜିଲ୍ଲା ବହୁତ ଜାଗାରେ ସାନ୍ତାଳୀ ଭାଇ ଭଉଣୀମାନେ ବସବାସ କରନ୍ତି, କିନ୍ତୁ ଏଇ ଭାଷାର ଯେଉଁ ଯେଉଁ ପ୍ରକାର ପ୍ରଚାର ପ୍ରସାର ହେବା କଥା, କାହିଁ ନା କାହିଁ କମି ରହିଯାଇଛି। ତେଣୁ ଏଇ ଟ୍ରଷ୍ଟ ଦ୍ୱାରା ଯେଉଁ ଗୋଟେ ପ୍ରୟାସ ଜାରି ହେଇଛି, ତାକୁ ନିହାତି ପ୍ରଶଂସା କରିବା।
ହାଁସଦା, ଶହୀଦ ଦୁନ୍ଦୁରା ମେମୋରିଆଲ ଟ୍ରଷ୍ଟର ମୁଖ୍ୟ। ଆଜି ଖୁବ୍ ଗର୍ବର ଦିନ। ଆଜି ଅଲ୍ ଇତୁନ ଆସଲା ରାଇରଙ୍ଗପୁର ସ୍କୁଲରେ ଆରମ୍ଭ କରୁଛୁ, ଯେଉଁଠିକି ଗୁରୁ କେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଏଇଠି ଶିକ୍ଷକତା କରୁଥିଲେ। ସେଥିପାଇଁ ଆମେ ଚିନ୍ତା କଲୁ, ଗୁରୁଙ୍କର ଶିକ୍ଷକତା କରୁଥିବା ସ୍ଥାନରେ ହିଁ ଆମେ ସେଇ ଭାଷାର ଆଉ ସେଇ ଲିପିର କିନ୍ତୁ ପ୍ରଚାର ପ୍ରସାର ହେବ, ଆମେ ସେଥିପାଇଁ ସିଦ୍ଧାନ୍ତ ନେଲୁ। ଆଉ ସେଇ ସିଦ୍ଧାନ୍ତରେ ହିଁ ଉପନୀତ ହେଇ ଆମେ ରାଇରଙ୍ଗପୁର ସ୍କୁଲରେ ହିଁ ଏଇ ପ୍ରୋଗ୍ରାମକୁ ସ୍ଥିର କଲୁ।
ଏଇ ଯେଉଁ ସାନ୍ତାଳୀରେ ଅଲଚିକି ଲିପି ଶିକ୍ଷା କରିବା ଫଳରେ ସର୍ବସାଧାରଣ ଏଥିରେ ବିଭିନ୍ନ ଭାଷାଭାଷୀ ଲୋକ ଅଲଚିକି ଲିପି ଶିଖିବା ସାଙ୍ଗକୁ ସାନ୍ତାଳୀ ଭାଷା ଶିଖିପାରିବେ, ଏଇଟା ହିଁ ଏହାର ପ୍ରୟାସ। ଯାହା ହଉ, ଏଇଟା ଗୋଟେ ବହୁତ ଦିନର ଆଶା ଥିଲା। ଆମେ ସାନ୍ତାଳୀ ଗହଳରେ ଥାଇ ମଧ୍ୟ ଶିଖିପାରୁନଥିଲୁ, କିନ୍ତୁ ସୁଯୋଗ ଦିଆହେଇଛି ଏଇ ସାମାର କୋର୍ସ ଭିତରେ। ଏଇଟା ଆପଣମାନେ ବହୁତ ସଂଖ୍ୟାରେ, ମୁଁ ତ କହିବି ଯେ କେବଳ ପିଲାମାନେ ହିଁ ଶିଖିବେ ସେମିତି ନୁହଁ, ସମସ୍ତେ ବୃଦ୍ଧ ବନିତା ସମସ୍ତେ ମହିଳାମାନେ ମଧ୍ୟ ଏହା ଶିଖିପାରିବେ, ଯାହାକି ସୁନ୍ଦର ଭାବରେ ଏ ଲିପି।
ଗୋପବନ୍ଧୁ ନଗର ବ୍ଲକ ପକ୍ଷରୁ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପକ୍ଷରୁ ମନରେଗା ଏବଂ ସମଗ୍ର ଶିକ୍ଷା ଓପିଏମ୍ ପୋଷଣ ଯୋଜନାର ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଆଜି ଦିନ ପ୍ରାୟ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକର ଉପାଧ୍ୟକ୍ଷା ରଶ୍ମିତା ଚୌଧୁରୀ, ବିଡିଓ ପୃଥ୍ୱୀରାଜ ପରିଡ଼ା, ଏବିଡିଓ ବିଘ୍ନେଶ ବେହେରା, ସହକାରୀ ଯନ୍ତ୍ରୀ ଅଭିଷେକ ଆପୁଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। ମନରେଗା ଯୋଜନାରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକର ସ୍ୱଚ୍ଛତା ଆଣିବା ହିଁ ଏହି ଜନ ଅଭିଯୋଗ ଶୁଣାଣିର ମୂଳ ଲକ୍ଷ୍ୟ ବୋଲି ସୂଚାଇବା ସହ ଅଭିଯୋଗ ଶୁଣିଥିଲେ ବିଡିଓ। ଅନ୍ୟମାନଙ୍କ ମଧ୍ୟରେ ଏହି ଅଭିଯୋଗ ଶୁଣାଣିରେ ସରପଞ୍ଚ, ସମିତି ସଭ୍ୟ, ଜବ୍ କାର୍ଡଧାରୀ ଶ୍ରମିକ, ପିଇଓ, ଜିଆର୍ଏସ୍ ମାନେ ଯୋଗ ଦେଇଥିଲେ। ଉଦଳା ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ଓ ସମୀକ୍ଷା କଲେ ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା। ତେବେ ଉଦଳା ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପରିଦର୍ଶନ କରି ଅଗ୍ରଗତିର ସମୀକ୍ଷା କରିଛନ୍ତି ଉଦଳାର ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା। ତେବେ ସହରର ନୂତନ ନିର୍ମିତ ରାସ୍ତା, ପୋଖରୀ ଆଦିର ପରିଦର୍ଶନ କରି ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ତେବେ ଏନ୍ଏସି ଅଧ୍ୟକ୍ଷାଙ୍କ ସହିତ ବିଭାଗୀୟ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ଆଜି ସକାଳ ପ୍ରାୟ 11 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ମଙ୍ଗଳବାର ଦିନ ପ୍ରାୟ 11:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 36 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମରୁ ସାମାନ୍ୟ ଆଶ୍ୱସ୍ତି ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ ପବନ ବର୍ଷା ସହ ବଜ୍ରପାତ ଓ କୁଆପଥର ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ଏବଂ କୁଆପଥର ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ମଙ୍ଗଳବାର ଦିନ ପ୍ରାୟ 1 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନ ଓ କୁଆପଥରରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 33ରୁ 36 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା 20 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଆସନ୍ତାକାଲିଠାରୁ 9 ତାରିଖ ଯାଏଁ ଜିଲ୍ଲାରେ 33 ଡିଗ୍ରୀ ସେଲସିୟସରୁ 36 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ କମ୍ ରହିବ ବୋଲି ସୂଚନା ଦିଆଯାଇଛି।